କରୋନା ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତୃଣମୂଳ ସ୍ତରରେ ଯେପରି ରୋଗ ସଂକ୍ରମଣ ଉପରେ ରୋକ ଲାଗିପାରିବ, ସେଥିପାଇଁ ପଞ୍ଚାୟତମାନଙ୍କରେ କ୍ୱାରେଣ୍ଟାଇନ୍ ହୋମ୍ ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ସରପଞ୍ଚମାନଙ୍କର ମନୋବଳ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। କେତେକ ସରପଞ୍ଚ ନିଜର ଦାୟିତ୍ୱ ସଠିକ ଭାବେ ନିର୍ବାହ କରି ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ କେତେକ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କର ଉଗ୍ର ଆଚରଣ ଯୋଗୁଁ କ୍ୱାରେଣ୍ଟାଇନ୍ ଅନ୍ତେବାସୀ ତ୍ରାହି ତ୍ରାହି ଡାକୁଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଗଡ଼ହରିଶପୁର ପଞ୍ଚାୟତର ସରପଞ୍ଚ ଭୀମସେନ ରାଉତ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଟକୃଷ୍ଣ ମହାନ୍ତିଙ୍କର ପ୍ରଜାବତ୍ସଳ ଗୁଣ ଯୋଗୁଁ କ୍ୱାରେଣ୍ଟାଇନ୍ ଅନ୍ତେବାସୀମାନଙ୍କର ଖୁସି ଦୁଇ ଗୁଣ ଦେଖିବାକୁ ମିଳିଛି। ସେଫ୍ ସେଣ୍ଟରରେ ସଠିକ ସମୟରେ ଖାଦ୍ୟ ପରିବେଷଣ ହେଉ କିମ୍ବା ପରିମଳ ପରିଚ୍ଛନ୍ନ ଉପରେ ଧ୍ୟାନ ରଖି 67 ଜଣ ଅନ୍ତେବାସୀଙ୍କର ମନ କିଣି ନେଇଛନ୍ତି, ଯେଉଁଥିପାଇଁ ଅନ୍ତେବାସୀ ଅନୁଭବ କରୁଛନ୍ତି ସେମାନେ ସେମାନଙ୍କର ଘରେ ରହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛୋଟ ପିଲାମାନଙ୍କର ଜନ୍ମଦିନକୁ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ଖର୍ଚ୍ଚରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସେଫ୍ ସେଣ୍ଟରରେ ଥିବା ଶୁଭମ ପରିଡ଼ାର ଜନ୍ମଦିନରେ କେକ୍ କାଟିବା ସହ ବେଲୁନ ଫଟାଇ ଏକ ନିଆରା ଅନୁଭୂତି ସୃଷ୍ଟି କରିଛନ୍ତି ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ।
ବାପା, ତାପରେ ବାପା ମାଙ୍କ ପାଦୁଳି ନିଅ, ବାପା ମାଙ୍କ ପାଦୁଳି। ଏଇଟା ବାପା ମୋ ତରଫରୁ ଗିଫ୍ଟ, ଆଉ ଏତେ କିଛି କରିହେବନି। ଠିକ ଅଛି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।